ନମସ୍କାର, ଜୟ ଜଗନ୍ନାଥ। ମୋ ସହିତ ଅଛନ୍ତି ମୋ ଭାଇ ଚିତ୍ତ ଭାଇ।
ହାଏ।
ତ ଆମେମାନେ ଆଜି ଗୋଟେ ପ୍ଲାନ୍ କରୁଛୁ, ମାନେ ପ୍ଲାନ୍ କିଛି କହିବାକୁ ଗଲେ ହେଇନି, ଠିକ ଅଛି? କାହିଁକିନା କାଲି ହୋଲି ପଡ଼ିଯାଇଥିଲା ଆକ୍ଚୁଆଲି ମଙ୍ଗଳବାର, ସେଥିପାଇଁ ବୁଧବାର ଆମେ ପ୍ଲାନ୍ କରିଥିଲୁ କି ଆଜି ଗୋଟେ ଆଇଦର ଭୋଜି ହବ, ନହେଲେ କୁଆଡ଼େ ଗୋଟେ ଯିବା, ଖାଇବା ପିଇବା କରି ଆସିବା। ଏବେ ଆମେ ଯାଉଛୁ ଚନ୍ଦୁ ଘରକୁ, ଚନ୍ଦୁକୁ ଉଠେଇବୁ, ତାପରେ ସାଡ଼ୁ ଆଉ ଜଣେ ଭାଇ ବି ଆସିବାର ଅଛନ୍ତି। ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ କ'ଣ ହଉଛି, ଦେଖିବେ, ମସ୍ତି କରିବେ ଆଉ ନା କ'ଣ? ନା କ'ଣ କହୁଛ? ଚିତ୍ତ ଭାଇ, ବହୁତ ଦିନ ପରେ।
ବହୁତ ଦିନ ପରେ ବାସୁଦେବ ଭାଇ ସାଙ୍ଗରେ।
କେତେ ଦିନ? ବର୍ଷ ଖଣ୍ଡେ ହେଇଯିବ।
2 ବର୍ଷ ଖଣ୍ଡେ ହେଇଯିବ ପାଖାପାଖି।
ଆମ ଭିଡ଼ିଓ ଦେଖିବେ, ରାଉରକେଲା ଆମେ ଯାଇଥିଲୁ ନାଇଁ କି?
ବାସ୍, last
ତାପରେ ଫେରେ ଆଉ ଥରେ ବି ଦେଖାଇଥିଲେ, ଘର ପ୍ରତିଷ୍ଠା ଦିନ ଦେଖାଇଥିଲେ।
ହଁ।
ବୋପା, ଇଏ କିଏ? ହଁ, ଏଇ ଏକା ହୋଲି ଖେଳିଛି। ହଁ, ପୁରା ମୁହଁରୁ ରଙ୍ଗ ଛାଡ଼ିନି। ଆଉ କଣ କରିବା କଣ? ଭୋଜି କରିବା ନା କୁଆଡ଼େ ଯିବା?
ସେଇଥିପାଇଁ ଖସି ଆଉ କିଛି କରିହବନି, ଗାମୁଛା ଖାଲି, ଆଉ କରା କରି ନାହିଁ।
କୁଆଡ଼େ ପଳେଇବା ତାହେଲେ।
ଆଉ କେତେଟା ବାଜିଲେଣି ଦେଖୁଛୁ?
ହଁ ବା, ଲେଟ୍ ହେଇଗଲାଣି।
ଚନ୍ଦୁ।
ଟାଇମ୍ ଅଛି ଦେଖ, ଆଜି ଦିନ ସାରା ଟୋଟାଲ ଫ୍ରି ଆମେ।
ରୋଷେଇ କରି ଖାଇଲେ ଭଲ ଲାଗିବ।
ରୋଷେଇ 12ଟା ହେଲାଣି ଏଇନା କଣ?
କଣ ଆମେ ଆଜି ଦିନଟା ଗଲା, ଏତେ ବସିକି ଖାଇବା ପିଇବା, ମାଛ ଟିକେ ନେଇଯିବା।
ତ ସାଙ୍ଗମାନେ, ଆମେ ପ୍ଲାନ୍ କଲୁ କ'ଣ କଲେ, ଏକରେ ତ ଟାଇମ୍ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଖରା ଆଜି ବହୁତ ଜୋରସେ ହେଉଛି ହେଲା। ତ ଆଉ ଜଣେ ଯେଉଁ ଭାଇ ଆସିଥିଲେ, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ସେ ଆସିପାରିଲେନି। ତ ସେଥିପାଇଁ ଆମେ ଭାବିଛୁ କୁଆଡ଼େ ଯାଇ ଖାଇବା। କୁଆଡ଼େ ମାନେ କ'ଣ, ଆମେ ଆଜି ଯିବୁ ନିଆଳି। ଆପଣମାନେ କମେଣ୍ଟ କରିଥିଲେ ନା ମୋତେ, ଯେଉଁ କୁଟୁମ୍ବମ ନା ଏମିତି ଗୋଟେ ହୋଟେଲଟା ଅଛି, ଆକ୍ଚୁଆଲି ସେଠି ମଟନ୍ ଆଉ ଗୋଟେ ଷ୍ଟିମ୍ ଫିସ୍ ମିଳେ। ତ ସେଇଠି ଆଜି ଆମେ ଯାଇ ଖାଇବା। ଭାଇ ଚିତାଇ।
ଭାଇ।
ମାନେ ସେଠି କ'ଣ କଲେ, ଏଡ଼େ ବଡ଼ ସାଇଜ୍ ଗୋଟେ ମାନେ ମିଳେ, କ'ଣ କଲେ, ଭାକୁର ମାଛ।
ଆଚ୍ଛା।
ତ ସେଇଟା ଆଜି ଆମେ ଯାଇ ଖାଇବା ଆଉ।
ଠିକ ଅଛି।
ଠିକ ଅଛି ତ?
ଚାଲ ଦେଖିବା, ଦେଖାଯାଉ ଆଜି କଣ ବାସୁଦେବ ଭାଇ ଖୁଆଉଛି ଆଉ କଣ ତା ଟେଷ୍ଟ।
ଠିକ ଅଛି, ଆମେ ମୁଁ ବି ଖାଇନି କେବେ ଭାଇ। ଆଜି ଆମ ପାଇଁ ମାନେ କହିବାକୁ ଗଲେ ନୂଆ, ଫାର୍ଷ୍ଟ ଟାଇମ୍ ଆମେ ଯାଉଛେ, ତ ଦେଖିବା।
ସେ ମାଛଟା କାହା ପେଟରେ ପଡୁଛି ଦେଖାଯାଉ।
କାହା ପେଟ? ଚନ୍ଦୁ, ମୁଁ ବାପାଙ୍କ ସହିତ ବାଇକରେ ଯାଏ ଗାଁକୁ, ଏଇପଟେ ଅଡ଼ଶପୁରଟା ଆଡ଼େ ବାହାରେ। ହଁ, ଏ ରୋଡ ସବୁ କ'ଣ ହେଲାଣି ଦେଖେ, ଆଉ କିଛି ନାହିଁ।
ବାପାଙ୍କ ସହିତ ବାଇକରେ ସେଟା କେବେ?
ଫ୍ରିଡମ୍ ଗାଡ଼ି ଥିଲା ଯେତେବେଳେ ଆମର LML freedom, ସେତେବେଳେ ବାଇକରେ ମୁଁ ନାଇଁ, ସିଲଭର କଲର, ସିଲଭର କଲର।
ଗୋଲ୍ଡେନ କଲର। Silver colour.
ସେତେବେଳେ ମୁଁ ଯାଏ ଏଇପଟେ ବାପାଙ୍କ ସହିତ ହେଲା, ମୁଁ ପଛପଟେ ଘୁମଉଥିବି, ଆଉ ଅଲଗା ଲୋକ ଦେଖିକି ମତେ କହିବେ, "ଆରେ ପୁଅ ଘୁମଉଛି, ଘୁମଉଛି।"
ପୁଅ ଘୁମଉଛି ମାନେ ବାପାକୁ କହିବେ।
ହଁ, ବାପା କହିବେ, ବାପା ଏମିତି କଣ, ହେଇ ହେଇ।
କାଇଁ ଘୁମଉଛୁ?
କାଇଁ ଘୁମଉଛୁ, କାଇଁ ଘୁମଉଛୁ?
ଏମିତି ଏମିତି ଏମିତି। ଏଇ, ଧରିବ ଅଣ୍ଟା
ଧରିବ।
ହେଲା, ମାନେ ମତେ ପ୍ରବଳ ନିଦ ହେଇଯାଏ ବାଇକରେ ହେଲା, ପଛପଟେ ବସିକି। ମାନେ ଏବେ ନୁହଁ, ଛୋଟ କଥା କହୁଛି। ଦେଖନ୍ତୁ, ଏଇଟା ହେଉଛି ଅଡ଼ଶପୁର ଛକ। ଆମେ ଯେତେବେଳେ ମୁଁ କହିଲି ନା ବାପାଙ୍କ କଥା ଆସେ, ଏଇପଟେ ସିଧା ଗଲେ ଡାଇରେକ୍ଟ ଜଗତସିଂହପୁର ବାହାରେ। ଦେଖନ୍ତୁ, ସେ ଯେଉଁ ହୋଟେଲ ନାଁଟା କହୁଥିଲେ, ଏଇଟା କୁଟମ ଚଣ୍ଡୀ। ଆଉ ଏଠୁ ପାଖାପାଖି ଅଛି କେତେ, 11 ମିନିଟ୍ ବାଟ, 7 କିଲୋମିଟର ଆଉ। ହଁ, ମା କୁଟମ ଚଣ୍ଡୀ, ମା କୁଟମ ଚଣ୍ଡୀ ଢାବା। ଆପଣମାନେ ବହୁତ ସାରା ଏଇ ଢାବା ଉପରେ କମେଣ୍ଟ ଆସିଥିଲା, ତ ମୁଁ କହିଲି ଚାଲନ୍ତୁ ଆଜି ସବୁ ମିଶିକି ଆମେ ପଳେଇବୁ ଆଉ।
ଯୋଉମାନେ ଆଜି କମେଣ୍ଟ କରିଥିଲେ ଆଗରୁ, ସେଇ ଭାଇମାନଙ୍କୁ କୁହାଯାଉଛି, ଆପଣ ଆଗ ଯାଇକି ସେଠି ଆମ ପାଇଁ ଟିକେ ରଖିଥାନ୍ତୁ, କାହିଁକିନା ଯଦି ନଥିବ ପୁଣି ପେଟଟା ଦୁଃଖ ଦେଇକି ଆସିବ।
କାରଣ ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲାଣି, ପୁଣି ପେଟଟାକୁ ଦୁଃଖ ଦେଇକି ଆସିବାକୁ ପଡିବ।
ଥିବ, ଥିବ।
ଏତେ ଦିନ ପରେ ପେଟଟା ଖାଲି କରିକି ଆସିଛି।
ତ କିଛି ଭାଇମାନେ କମେଣ୍ଟ କରନ୍ତି କି ଭାଇ, ଚନ୍ଦୁ ଭାଇ କ'ଣ ଗଲା, ଇଏ ସିଏ ଯାହା ବି। ଆକ୍ଚୁଆଲି ଦେଖନ୍ତୁ, ଚନ୍ଦୁ ତାର ନିଜର କାମରେ ବ୍ୟସ୍ତ, ମୁଁ ମୋ କାମ, ମୋର ଆକ୍ଚୁଆଲି ୟୁଟ୍ୟୁବ କାମ, ଆଉ ମୁଁ ତ ୟୁଟ୍ୟୁବରେ ବ୍ୟସ୍ତ, ଯେମିତି ଚିତ୍ତ ତାଙ୍କ କାମରେ ବ୍ୟସ୍ତ। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ବେଳେବେଳେ ଆମେ ଦେଖା ହଉ, ଯେହେତୁ ମୁଁ ଡେଲି ବ୍ଲଗ୍ କରେନି ନା, ମୁଁ ସେସବୁ ଦେଖାନି କି ଆମେ ଚନ୍ଦୁ ହାତରେ ଖାଲି କ'ଣ ହେଲେ। କିନ୍ତୁ ହଁ, ଏଇଭଳିଆ ଗୋଟେ ଫୁଡ୍ ବ୍ଲଗ୍ କରାଯାଇଛି, ହଁ ଚାଲ ମିଶିକି ଯିବା, ଯେମିତି ଆଜି ଆମେ ଗୋଟେ ପ୍ଲାନ୍ କଲୁ ସେଇଭଳିଆ, ବୁଝିପାରିଲେ ତ? ତ ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ମା କୁତାମ ଚଣ୍ଡୀ, ଆକ୍ଚୁଆଲି କୁଟମ କହୁଥିଲି, କୁତାମ ଚଣ୍ଡୀ ହୋଟେଲ ଆଣ୍ଡ ଢାବା। ଭାଇ, ଆପଣ ହୋଟେଲ ନା କ'ଣ ଏଇଟା? ଓ, ଆପଣ ଖାଇ ଆସନ୍ତୁ। ଠିକ୍ ଅଛି, ରେଡ଼ି। ଆଉ ଏଇଟା ହେଉଛି ହୋଟେଲ, ଏପଟେ ସବୁ କିଚେନ୍, ଆଉ ସବୁ କିଛି ଚୁଲି ହେଉଛି ନାଇଁ କି?
ନା, ଚୁଲି ନା, ଗ୍ୟାସରେ ହେଉଛି।
ଗ୍ୟାସ୍ରେ ହେଉଛି। ଚୁଲିରେ ଭାତଟା ଯେଉଁ ମଜା ଲାଗିବ, ବାସ୍ନାଟା। ଡେଲି 70 କେଜି ଚାଉଳ। ଏଇଠି ଗୋଟେ ଷ୍ଟିମ୍ ଫିସ୍ ମିଳେ, ଦେଖ ସେଇଠି। ଏଇଟା ଯେଉଁ ଭାଇନା ଯେଉଁ ଷ୍ଟିମ୍ ଫିସ୍ଟା ବନଉଛନ୍ତି, ଏଇଟା କ'ଣ ମାନେ ସିଝା ହେଇକି ତାପରେ ଝୋଳ ପଡ଼ୁଛି ତ, ମଜା ଲାଗିବ ଖାଇବା ପାଇଁ। ଭାଇ ଆମର ଛତୁ ପକେଇଲେ ବୋଧେ ନା? ରେଡ଼ି। ଆଉ ପାଳ ଛତୁଟା ଦେଖୁଛୁ ତ, ଗୋଟେ ମାଛ ଫାଛ ଭଜା ଚାଲିଛି, ଦେଶୀ ପୁରା। ହଁ, ଘାଣ୍ଟି ଦେ ଟିକେ। ଆମ ସାନ ଭାଇ ଗୋଟେ ଦେଖାଗଲା ତ। ଏଇ ପାଖରେ ଘର ନା କଣ? ଆଚ୍ଛା, ହଉ। ତ ସେପଟରେ ସବୁ ଟେବୁଲ ଫିଲ୍ଅପ୍ ହେଲା। ଏଠି ଗୋଟେ ପର୍ଦ୍ଦା ପଡ଼ିଛି, ଆଉ ଏପଟେ ଆମେ ଟିକେ ଖାଉଛୁ, ମାନେ ବୁଝିପାରୁଥିବ ଆଉ କ'ଣ କହିବି ଆଉ।
ଏଟା ହଉଛି ଫ୍ୟାମିଲି, ଏଇଟା ହଉଛି ବ୍ୟାଚଲର।
ବ୍ୟାଚଲର ମାନେ ବୁଝିପାରୁଥିବେ ଆଉ। ବୁଝି ଦିଅନ୍ତୁ, କହିହେବନି ହେଲା।
ସୁଜି ଖାଇ ବୁଝି।
ହଁ, ସୁଜି ଖାଇ ବୁଝିଦିଅନ୍ତୁ। ଚିତ୍ତ ଆମର ବାହାରେ ଯାଇଥିଲେ, ଆସୁଛନ୍ତି। ଆମେ ଏଠି ମଗେଇଛୁ ମାଛ ଫ୍ରାଏ, ଷ୍ଟିମ୍ ମାଛ ଟିକେ, ସାଲଡ଼ ଟିକେ, ଚିଙ୍ଗୁଡ଼ି ଟିକେ ମଗେଇଛୁ ଟିକେ। ଫାଷ୍ଟ ଟିକେ ଟିକେ ଖାଇବା ଷ୍ଟାର୍ଟର ହିସାବରେ, ତାପରେ ମେନ୍ କୋର୍ସକୁ ଯିବା। ଆଉ ପୁରା କଡା ଭଜାଟା ହେଇଛି ଆଉ।
ବ୍ୟୁଟିଫୁଲ।
ମେନ୍ ଯେଉଁ ଚୁଲିରେ ହେଉଛି ନା, ତା ମାନେ ବାସ୍ନାଟା ଗୋଟେ ଅଲଗା। ମୁଁ ଯେଉଁ କହୁଥିଲି ଷ୍ଟିମ୍ ଫିସ୍, ଦେଖନ୍ତୁ କେଡ଼େ କେଡ଼େ ସାଇଜ୍, ବାପରେ ବାପ! ବାহ, ଚିଙ୍ଗୁଡ଼ିଟା ବି ଆସିଗଲା ଏଠି।
କ'ଣ ସର୍ଭିସ୍ ତମର?
କ'ଣ ହେଇଛି କହିଲୁ? ଆଁ?
ଏତେ ଜଲ୍ଦି?
ଭାଇ, ଟିକେ ଖାଇଲ ଟିକେ, ପୁରା କେକ୍ ଭଳିଆ ଲାଗିବ, କେକ୍। ଠିକ୍ ନା ନାଇଁ? ଆଁ?
ବାସୁଦେବର ମାନେ ଚୁଟିଟା ନମ୍ବର ୱାନ୍ ପୁଡ଼ି ନା।
ଭାଇ, ହେଇଛି ରେ। ମୁଁ ଖାଇନି, କିନ୍ତୁ ଟେକ୍ସଚରରୁ ଗୋଟେ ଜିନିଷ ଦେଖି ଜାଣିଦିଏ ଜିନିଷଟା କ'ଣ ହେଇଥିବ। ଓହୋ ହୋ, କେମିତି ଲାଗୁଛି? ଓ, ସୋରିଷ ବେସର ପୁରା କଟା ଫ୍ଲେଭର, ରାଗ ଟିକେ ଅଛି, ଟିକେ ସ୍ପାଇସି ଲାଗୁଛି। କେମିତି ଲାଗୁଛି? ଆଁ, ବୁଝିପାରିଲ ତ ଫ୍ଲେଭରଟା? ଦେଖ, ଆ ହା ହା ହା, ଭାଇ, ଏଇଟା ଖାଇଲେ ଭାଇ।
ଏଇଟା ଖା, ଏଇଟା ଖା।
ରାଗ ଅଲରେଡ଼ି ହେଇଛି। ଆଉ ମେନ୍ କଥା କ'ଣ, ପୁରା ବଡ଼ ବଡ଼ ସାଇଜ୍। ଇଏ ଯେଠି ଗୋଟେ ପିସ୍ ନା, ମୋତେ ଲାଗୁଛି କ'ଣ କହିଲେ, ଯେଉଁ କହନ୍ତିନି, ପାଖାପାଖି ବୋଧେ 5 କେଜିଆ କି 6 କେଜିଆ ଭାକୁର ହେଇଥିବ ନା। ଭାକୁର ମାଛ ଆଣିଛନ୍ତି, ଟିକେ ଫ୍ୟାଟ୍ ଥାଏ, ଆଉ ମଜା ଲାଗୁଛି ପୁରା ହେଲା।
ଭିତରଟା ଦେଖ କେମିତି ହେଇଛି, ଧଳା ଧଳା।
ପୁରା ଫ୍ରେଶ୍, ଭଜା ହେଇନି ନା। ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କରିବା।
ବ୍ୟୁଟିଫୁଲ୍।
ଓହୋ ଭାଇ, କ'ଣ ଲାଗୁଛି ରେ ଭାଇ! ଓ ମୋବାଇଲ, ସିରିୟସଲି କହୁଛି, ଗ୍ରେଭିଟା ହେଲା ଭଳିଆ ହେଇଛି ରେ ଭାଇ। ଭାକୁର ପିସ୍ ଜାଣିଥିବେ, ଟିକେ ଚର୍ବି ବାଲା। ଦେଖନ୍ତୁ, କେକ୍ ଭଳିଆ ତ କାଟିକି ଖାଇବେ ଆଉ ପୁରା କେକ୍।
ଛେନା ବା।
ଛେନା ବା, ନିଆଳି ଛେନା ଏଇଟା। ମୁଁ କହିବି, ଓଡ଼ିଶାର ସବୁ ମାଛ ତରକାରୀ ଗୋଟେ ପଟେ ଆଉ ନିଆଳିର ମାଛ ତରକାରୀ ଗୋଟେ ପଟେ, ମାନେ ଏଇ ହୋଟେଲର ନା କ'ଣ?
ଛେନା ପାଇଁ ଫେମସ୍ ଥିଲା, ଏଇ ମାଛ ତରକାରୀଟା ବୋଧେ ଫେମସ୍ ହେଇଯିବ।
ଫେମସ୍ ହେଇଗଲା ମୋତେ ଲାଗୁଛି ତ। ଏଇ ଆମେ ଆଇଲା ପରେ ବେଶୀ ଭିଡ଼ ହେଲା। ଦେଖୁନ, ପଛରେ ଦେଖ, ଜାଗା ନାହିଁ ହୋଟେଲ ରହିବା ପାଇଁ।
ଯେଉଁମାନେ ଆପଣ ରାଗ ଖାଆନ୍ତିନି, ଚୁଙ୍ଗୁଡ଼ି ତରକାରୀ ମଗେଇବେନି।
ସବୁ ଜିନିଷ ରାଗ।
ସବୁ ଜିନିଷ ରାଗ।
ରାଗ ନହେଲେ ତ ବାଗ ହବନି ଆଉ।
ଦେଖୁନାହାନ୍ତି, କେମିତି ଗଳୁଛି।
ଦେଖନ୍ତୁ, ଗୋଟେ ଘାଣ୍ଟ ଆମେ ମଗେଇଛୁ। ଭାଇ, କ'ଣ ହେଇଛି ରେ ଭାଇ ଘାଣ୍ଟ! ମୁସ୍କିଲ ପୁରା। କେମିତି?
ଭାଇ, ଏଇଟା ରାଗ ହେଇନି।
ଘାଣ୍ଟଟା ସମସ୍ତେ ଖାଇବେ ନା, ରାଗ କେମିତି କରିବେ?
ରାଗ ହେଇନି, ବଢ଼ିଆ ହେଇଛି।
ଭାଇ, କ'ଣ ହେଇଛି!
ମସଲା ବି ବହୁତ କମ୍।
ସବୁ ପ୍ରକାର ପରିବା ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ମାଛ ପଡ଼ିଛି, ଦେଖନ୍ତୁ ବୋଟ ବି ପଡ଼ିଛି, ସବୁ ପଡ଼ିଛି, ସୋଲା ବୋଟ।
ବୁଲେ ବୁଲେ।
ଓ କଷରେ ଭାଇ, ଏ ଜିନିଷଟା ଦେଖନ୍ତୁ କେମିତି ହେଇଛି ହେଲା।
କରିଛି ଭାଇ।
ଟିକେ ଦେବ ମାର୍କେଟ।
ଦେଖିଲେ, ମଝିରେ କେମିତି ଝୋଳ ରଖାହେଇଛି।
ମଝିରେ କେମିତି ଝୋଳ?
ଏଇଠୁ ବାହାର କରି ଖାଇବ।
ଏଇଠୁ ଧରିଲେ।
ଓହୋ।
ଭାଇ, ଘାଣ୍ଟରେ ସବୁଠୁ ଗୋଟେ ସ୍ପେଶାଲ ବଡ଼ ଜିନିଷ କ'ଣ? ପୋଇ।
ପୋଇ।
ଗାଁ ପୋଇ କି ଟେଷ୍ଟି ଆଜ୍ଞା! ମୋର ପୋଇ ଭାରି ଫେଭରେଟ୍ ଭାଇ। ପୋଇ ଆଉ ଚିଙ୍ଗୁଡ଼ି ଯେଉଁ ଭଳିଆ ଘାଣ୍ଟ ହବ।
ହେଇଛି। ଗାଁ ଯାକୁ ଆସିଛେ, ଗାଁର ଫିଲିଙ୍ଗଟା ଆସୁଛି।
ଗାଁ ମାହୋଲ ମାଣ୍ଡା।
ତ ହାଲକା ଷ୍ଟାର୍ଟର ଖାଇଦେଲୁ ଆମେ। ଦେଖନ୍ତୁ ଭିଡ଼ ଦେଖନ୍ତୁ। ହଁ, ଏବେ ଟିକେ ଅଧିକ ଭିଡ଼ ହେଉଛି ନା, ଗରମ ଜୋର ହେଉଛି, ବାହାରେ ଟିକେ ଖାଇବା। ଆମର ପାର୍ସଲଟା ହେଇଯାଇଛି ତ? ଆଜ୍ଞା, କହିଦେଇଛି। ତ ଆମେ ଚାଲିଲୁ ଟିକେ ବାହାରେ ଖାଇବୁ। ଆକ୍ଚୁଆଲି କ'ଣ, ଭିତରେ ଏତେ ଗରମ ଲାଗୁଛି ଭାଇ, କ'ଣ କହିବି ଭାଇ। ମାନେ ଗରମ ମାନେ କ'ଣ, ଏତେ ଲୋକ ନା, ଦେଖୁନାହାନ୍ତି କେତେ ଭିଡ଼। ତ କିଛି ଅସୁବିଧା ନାହିଁ। ଟିକେ ଯାଇକି ଏପଟେ ତ ପୁରା ଗଛ ଗଛ ଏରିଆ, ତ ଟିକେ ଯାଇକି ଗୋଟେ ଆମ୍ବ ତୋଟା ଦେଖିକି ରହିକି ଖାଇବୁ ହେଲା।
ଇଏ କ'ଣ, ଆକୁ ଖାଇପାରିବେ ଭାଇ? କେତେ?
ଆଉ ଟିକେ ପରେ ଖାଇବା ଆଉ।
କେତେ କେତେ ଦେଇଛନ୍ତି?
ମଟନ୍ ତିନିଟା ମିଲ୍, ବିରିୟାନୀ ଗୋଟେ ଟେଷ୍ଟ କରି ଆଣିଛେ, ଏତିକି ହେଲା କଥା।
ଏରା କେତେ?
ଶୁଣୁ, ଆମେ ତ ଗୋଟେ ଜାଗାକୁ ଆସିଲେ ଆଉ ଥରେ ଆସିବାନି। ଆମେ ଟିକେ ଟେଷ୍ଟ କରିଦେବା, ସବୁ କିଛି ଖାଇଦେଇ ପଳେଇବା।
ହଁ, ସେଇଟା।
ଫେର ଭିଉର୍ସ ମାନେ ଫେର କହିବାର ଅଛି ନା, ଇଆ ଲାଗିଲା ସେ ଲାଗିଲା ବୋଲି। ଚାଲ, ତୁ ଚଲେଇବୁ ନା ମୁଁ ଚଲେଇବି? ଚଲେଇବା। ଏ ଜିନିଷଟା ବାଗେଇ ବନେଇଛନ୍ତି, ମାନେ ମାଛଟାକୁ ଷ୍ଟିମ୍ରେ, ମାଛଟାକୁ ଫାଷ୍ଟ ଷ୍ଟିମ୍ କରୁଛନ୍ତି, ତାପରେ ଝୋଲଟାକୁ ଛାଡ଼ୁଛନ୍ତି। ଯେଉଁ ଗ୍ରେଭିଟା ରାଗ ରାଗ ଲାଗୁଥିବ, କିନ୍ତୁ ତଥାପି ଟିକେ ହାତ ମାରି ଖାଇବ।
ଓ ଭାଇ, ବିଶ୍ୱାସ କର।
ଇଏ ରାଗ ଖାଏନି।
ମୋର ଦେଖୁଥିବେ କେମିତି ଝାଳ ବାହାରୁଛି, ଝାଳ ପୁରା ବୋହି ଚାଲିଛି। ମୁଁ ଆଉ ମାନେ ଇଚ୍ଛା ନାହିଁ ରାଗ ଖାଇବାକୁ, କିନ୍ତୁ ବାଧ୍ୟ ହେଇକି ପୁଣି ଟିକେ ତାକୁ ଟିକେ ଟିପର ନେଇକି ଖାଇଦଉଛି, ପୁଣି ଟିକେ ଝାଳ ଟିକେ ପୋଛି ଦଉଛି।
ବାସ୍, ଜିନିଷଟା ସେଇଭଳିଆ ହେଇଛି ହେଲା। ମୁଁ ଗୋଟେ ଗୋଟେ ଜାଗାରେ ଟିକେ ବେଶୀ ଏକ୍ସାଇଟମେଣ୍ଟ ହେଇ କୁହେ, କ'ଣ ପାଇଁ ଖାଇବାଟା ସେଇଭଳିଆ ମନକୁ ପ୍ରେମ ଲାଗେ। ତ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଭୁବନେଶ୍ୱରରେ ଛାଡ଼ନ୍ତୁ, ଟୋଟାଲ ଓଡ଼ିଶାରେ ଅଛନ୍ତି ନା ଭାଇ, ଏ ହୋଟେଲ କେବେ ମିସ୍ କରିବେନି। ଯେମିତି ଆମର ଅନ୍ତ କ'ଣ ଏଇଟା ଅନ୍ତ, ଆମେ ଯାଇଥିଲେ ଅନ୍ତ ଢାବା।
ଅନ୍ତ ଢାବା।
ଅନ୍ତ ଢାବା ଯାଇଥିଲେ ଝାରସୁଗୁଡ଼ା, ସେଇଟା ଯେମିତି ଗୋଟେ ଡିଫରେଣ୍ଟ, ଏ ହୋଟେଲଟା ବି ସେଇଭଳିଆ। ଆଉ ଭାଇ ଘାଣ୍ଟ, ଭାଇ କି ଘାଣ୍ଟ ସେ ଝାରସୁଗୁଡ଼ା କଷ ଭାଇ।
ଭାଇ, ସେ ଭିଡ଼ିଓ ତମେ ଦେଖିନ କି?
ଦେଖିନ ତମେ? ଅଲଗା ପ୍ରକାର। ଆମେ ରାତି ଅଧରେ ଉଠେଇଛୁ।
ରାତି ଅଧରେ ଯୋଉ ଗେଟ୍ ଉଠେଇ, ସେ ଯୋଉ ଆମର ଇଏଟା କ'ଣ, ସାଇଫନ ଗେଟ୍।
ହଁ, ଏ ଯୋଉ ବ୍ରିଜ ଉପରେ ଯୋଉଟା ଥାଏ, ହଁ, ସେଇ ସାଇଫନ ଗେଟ୍, ହଁ।
ସାଇଫନ ବ୍ରିଜ ଉପରେ ସେ ଯୋଉ ଥିଲା ଗେଟ୍ଟା, ସେଇଟା ଉଠେଇ 2:30।
ରାତି ସକାଳ 5ଟାରେ ଯାଇ ପହଞ୍ଚିଲୁ ଝାରସୁଗୁଡ଼ାରେ। ରାତି ସାରା ଟ୍ରାଭେଲ କରୁଛୁ।
ଇଏ ମତେ ସକାଳୁ ଲାଗୁଛି, କହୁଛି ତୁ ଜଲ୍ଦି ଟିକେ ଉଠରେ, ଟିକେ ଯିବା, ସେଠି ଭିଡ଼ିଓ ହେଇପାରିବନି, ତ ସରିଯାଇଥିବ, ଲେଟ୍ ହବ। ମୁଁ କହିଲି ରହ ମ, ମୁଁ ଶୋଇଲି, ତୁ ଯିବୁ ଯାହା ନୁହେଁ, ମୁଁ ଏବେ ନେଇ ଆସିବୁ ଟିକେ ଖାଇବାକୁ। ଆଉ ମୁଁ କଣ ଏକା ଯିବି? ଆସୁନୁ ଯିବୁ।
ଖାଇବାଟା କେମିତି ଥିଲା?
ରାତି ଯାକ ଗାଡ଼ି ଚଲେଇଛି ନା, ଇଏ ଚଲେଇଛି। ହଁ, ଇଏ ଫାଷ୍ଟ ଅଧା ଚଲେଇଛି, ତାପରେ ମୁଁ ଚଲେଇଲି। ଖାଇବା ନା ଭାଇ ଏକ ନମ୍ବର।
ନା।
ସେ ଆକ୍ଚୁଆଲି ଏଇଠି ଆମେ ଯୋଉ ମଟନ ଫଟନ ଖାଉଛେ, ସେ ମାନେ ଅଧିକା ତେଲ ମସଲା ରହୁଛି। ସେଠି ଭାଇ ମଟନଟା ଯୋଉ ଖାଇଲୁଣୁ।
ଶୁଣନ୍ତୁ, ସେଇଟା ନା ନା, ସେଇଟା ଆକ୍ଚୁଆଲି କ'ଣ ପାହାଡ଼ିଆ ଖାସି।
ଯାହା ବି ହଉ।
ନା, ବୁଝିପାରୁନୁ।
ହଜମ ହେଇଗଲା ମାନେ।
ହଁ।
ଅସୁବିଧା କିଛି କରିବନି।
ହଜମ ହେଇଯିବ। ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା।
କିଛି ଅସୁବିଧା କରେନି।
ଯୋଉମାନେ ଫୁଡି, ମୁଁ ସବୁବେଳେ କହିଛି, କୋଉଟାକୁ ଆମେ ସବୁବେଳେ କହିବାନି ବେଷ୍ଟ। ସମସ୍ତେ କମେଣ୍ଟ କରନ୍ତି, ଭାଇ କୋଉଟା ଆମର ଭୁବନେଶ୍ୱର ବେଷ୍ଟ? ବେଷ୍ଟ କିଛି ନଥାଏ, ବେଷ୍ଟ ମୁଁ ବି ନୁହଁ।
ନୂଆ ନୂଆ କ୍ରିଏଟ୍ ହୁଏ।
ବାସ୍, ନୂଆ ନୂଆ କ୍ରିଏଟ୍ ହୁଏ, ଠିକ ନା ଭାଇ?
ହଁ, ଫୁଡିରେ କିଛି ଲିମିଟେଡ୍ ନଥାଏ।
ହଁ, ଯୋଉଠି ଭଲ ଲାଗିଲା ଆମେ ଖାଇଲେ।
ସବୁଠୁ ବଢିଆ ଲାଗିଲା ଯୋଉ ଟ୍ୟୁଟାର।
ଓହୋ, କଷ ଲାଗିଲା ନା?
ଟ୍ୟୁଟାର, ହଁ।
ଚାଖଣାଟା ପୁରା।
ଓ, ସିଏ ପୁରା ମାଲ ମହୁ ଜୀବନ ମାଟି।
ଆଚ୍ଛା ଭାଇ, ନେକ୍ସଟ ପ୍ଲାନିଂ କ'ଣ ଅଛି ଆମର?
ନେକ୍ସଟ ଆମେ ଗୋଟେ ଆମ୍ବ ତୋଟାକୁ ଯିବା। ଆମ୍ବ ତୋଟାରେ ଗୋଟେ ବସିବା, ଖରାଦିନିଆ ଆମ୍ବ ତୋଟାରେ ବସିକି ଟିକେ ଖାଇବା, ମଟନ ଟିକେ, ଭାତ ଟିକେ, ଆଉ କ'ଣ କ'ଣ ସେ ଦେଇଛନ୍ତି ତିନିଟା।
ଆମ୍ବ ତୋଟା ଯଦି
ଆମେ ତିନିଟା ମିଲ୍ ଆଉ ଗୋଟେ ବିରିୟାନୀ ଆଣିଛୁ। ତ ସେମାନେ ଆସି ଘରେ ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଚିତ୍ତାଙ୍କର ଗୋଟେ କାମ ଥିଲା, ମାନେ ସେଇ ଜାଗାରେ ତାଙ୍କର ଗୋଟେ କାମ ବି ଥିଲା, ସେ କାମଟା ସେ ସାରିଦେଲେ। ଆମର ଟିକେ ଲେଟ୍ ହେଇଗଲା, ଆମେ ଟିକେ ଖାଇ ଦେଇଥିଲୁ ଆକ୍ଚୁଆଲି। ଆଉ ଯେଉଁଭଳିଆ ଗରମ ହେଉଥିଲା, ଭିତରେ ଟିକେ ବସି ଖାଇ ହେଲାନି। ଆମେ ଟିକେ ବାହାରକୁ ଆସିଲି, ଗୋଟେ ଜାଗାରେ ଖାଇଲୁ। ଆଉ ମଟନ୍ ବି ବହୁତ ବଢ଼ିଆ ଥିଲା, ଠିକ୍ ଅଛି। ମଟନ୍ ମିଲ୍ରେ ଘାଣ୍ଟ ବି ମିଳିଲା। ଆଉ ମଟନ୍ ମିଲ୍ଟା ହେଉଛି 170 ଟଙ୍କା, ଠିକ୍ ଅଛି। ବଢ଼ିଆ ଥିଲା। ଆଉ ମାଛ କଥା କହିଦେବି, ମାଛ ସବୁଠୁ ବେଷ୍ଟ ହେଉଛି ମାଛ, ଆଉ ହେଲା ଘାଣ୍ଟ, ଆଉ ଚିଙ୍ଗୁଡ଼ିଟା ବି ପୁରା ବେଷ୍ଟ। ଚିଙ୍ଗୁଡ଼ି ହାଫ୍ଟା ହେଲା 150 ଟଙ୍କା। ଆଉ ମାଛର ପ୍ରାଇସ୍ଟା ଟିକେ ଅଲଗା ଆସୁଛି। ସେ ମାଛଟା କ'ଣ କି ମାନେ କଞ୍ଚା ପକାଉଛନ୍ତି, ତାପରେ ତାକୁ ବାହାର କରି ତା ଦେହରେ ଲେମ୍ବୁ ଫେମ୍ବୁ ଚୁପୁଡ଼ିକି ତାପରେ ପୁଣି ତା ଦେହରେ ଗ୍ରେଭି ସହିତ ଦେଉଛନ୍ତି। ସେ ଗୋଟେ ଅଲଗା ଡିଫରେଣ୍ଟ ପ୍ରୋସେସ୍ରେ ବନେଇକି ଦେଉଛନ୍ତି, ଠିକ୍ ଅଛି। ଆଉ ପ୍ରାଇସ୍ କଥାଟା, ଆମେ ଟୋଟାଲ୍ ଦେଖନ୍ତୁ ପେମେଣ୍ଟ କଲୁ 1370, ଜାଣିଲେ ତ? 1370 ମାନେ ଯେଉଁ ମାଛ ଅଛି ବଡ଼ ବଡ଼ ଭାକୁର ନା, ତ ଯେତେବେଳେ ପେଟି ସାଇଡ଼୍ ଆଡ଼ୁ ନେଉଛନ୍ତି ନା, ସେଇଟା 120 ଟଙ୍କା ପିସ୍, ପର୍ ପିସ୍, କାରଣ ବଡ଼ ସାଇଜ୍ ପୁରା। ଲାଞ୍ଜ ଆଡ଼ୁ ନେଲେ ସେଇଟା 100 ଟଙ୍କା। ଆଉ ମାଛ ପିସ୍ ଯେଉଁ ଭଜା ଫ୍ରାଏ, ସେଇଟା ହେଉଛି 35 ଟଙ୍କା। ଘାଣ୍ଟଟା ଏମିତି ହାଫ୍ଟା ଯଦି ନେଉଛନ୍ତି ସେ 30 ଟଙ୍କା, ଫୁଲ୍ଟା ନେଲେ 50 ଟଙ୍କା। ନହେଲେ ଘାଣ୍ଟ ସବୁଥିରେ ମିଳିଯାଉଛି। ଆଉ ଚିଙ୍ଗୁଡ଼ିଟା ହେଉଛି 150 ଟଙ୍କା। ଚିଙ୍ଗୁଡ଼ିଟା ପୁରା ବୋବାଲ। ଆଉ ମଟନ୍ ବି ବହୁତ ବଢ଼ିଆ ଥିଲା, କିଛି ଖରାପ ନଥିଲା, ବହୁତ ବଢ଼ିଆ ଥିଲା। କିନ୍ତୁ ସବୁଠୁ ବେଷ୍ଟ ଲାଗିଲା ଷ୍ଟିମ୍ ଫିସ୍, ଚିଙ୍ଗୁଡ଼ି ଆଉ ଘାଣ୍ଟ ଏକ ନମ୍ବର। ମଟନ୍ ବି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଏତେ ବାଟ ଯଦି ଆପଣ ତେଲ ପଡ଼ିକି ବି ଯାଉଛନ୍ତି ନା, ଆପଣ ଭାବନ୍ତୁ ଆମେ ତିନି ଜଣ ଖାଇଲୁ ପୁରା, ମାନେ ତିନି ଜଣ ମାନେ ରାକ୍ଷସ ଭଳିଆ ଖାଇଲୁ 1370 ଟଙ୍କାରେ, ପଇସା ବସୁଲ, ବୁଝିପାରିଲେ ତ? ବାଧିବନି। ଆଉ ଟେଷ୍ଟ ଯେଉଁଭଳିଆ ହେଇଛି ନା, ଆଉ ଥରେ ଗଲେ ବାଧିବନି। ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଭାଇ, ଷ୍ଟିମ୍ ଫିସ୍ କ'ଣ ହେଇଥିଲା ଭାଇ, ଏକ ନମ୍ବର ଭାଇ। ନିଶ୍ଚୟ ଯାଇ ଟ୍ରାଏ କରନ୍ତୁ। ଟିକେ କ'ଣ କି ଗରମ ହେଉଛି ଆଉ ବହୁତ ଲୋକ ନା, ତ ସେଇଟା ଟିକେ ବସିବା ଟିକେ ପ୍ରୋବ୍ଲେମ୍ ହେଉଛି ଖରା ଦିନଟା, ନହେଲେ ବାକି ସବୁ ଜିନିଷ ଭଲ, ବୁଝିପାରିଲେ ତ? ହଁ, ଆଉ ଗୋଟେ ଜିନିଷ, ଆମେ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲୁ। ବିରିୟାନୀ ବହୁତ ବଢ଼ିଆ ଲାଗିଲା, ମାନେ ଭଲ ଲାଗିଲା, ମାନେ ସେଭଳିଆ ନୁହଁ, କ୍ୱାଲିଟି ବହୁତ ଭଲ ଥିଲା। କିନ୍ତୁ ଯେହେତୁ ବିରିୟାନୀ ଜାଣିଛନ୍ତି ପୁରା କଣ୍ଟେଷ୍ଟ ମାର୍କେଟ, ଯେତେ ଭଲ କଲେ ବି ମାନେ ଗୋଟେ ଜିନିଷ ଭଲ ଖାଇକି ଆସୁଛି ନା, ତ ସେଇଟା ଗୋଟେ ନର୍ମାଲ ଲାଗିଲା, ଠିକ୍ ଅଛି। କିନ୍ତୁ ଷ୍ଟିମ୍ ଫିସ୍, ଆମର ଘାଣ୍ଟ, ଆଉ କ'ଣ ରହିଲା, ଚିଙ୍ଗୁଡ଼ି ଆଉ ମଟନ୍, ଏଇ ଚାରିଟା ଆପଣ ଆରାମସେ ଟ୍ରାଏ କରିବେ। ଅଲଗା ଆଇଟମ୍ ସବୁ ଅଛି। ବହୁତ ବଢ଼ିଆ ଜେନ୍ୟୁନ୍ ହୋଟେଲ, ଭଲ ପ୍ରାଇସ୍ ସହିତ ଭଲ ଖାଇବା ଦେଉଛନ୍ତି, ତା ପାଇଁ ବହୁତ ଖୁସି ଲାଗିଲା। ତ ସେମାନେ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଆଜି ଗୋଟେ କହନ୍ତିନି ସାଙ୍ଗ ଦୋସ୍ତି ମାହୋଲରେ ଯାଇକିରି ଖାଇବା ପିଇବା ହେଇକି ଆସିଲୁ। ତ ଚାଲନ୍ତୁ ଦେଖା ଗୋଟେ ବଢ଼ିଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ଯିବା ପୂର୍ବରୁ ମୁଁ ଦେଇଥିବା ଲିଙ୍କକୁ ଯାଇକି ମାଇ ଇଲେଭେନ୍ ସର୍କଲକୁ ଡାଉନଲୋଡ୍ କରିବା ଭୁଲିବେନି, ଯେଉଁଥିରେ ଆପଣମାନେ ଜିତିପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ ବୁଲେଟ୍, ଆଉ ସେଟା ବି ଗୋଟେ ଟଙ୍କାରେ। ଲିଙ୍କକୁ ଯାଇ ଡାଉନଲୋଡ୍ କରନ୍ତୁ ଆଉ ଜିତିପାରିବେ 1 କୋଟି ଟଙ୍କା, ତା ତ ଏସ୍ୟୁଭି କାର୍ ଆଉ first deposit 20% extra cash, ତା ସହିତ ଆହୁରି ବଡ଼ ବଡ଼ ପ୍ରାଇସ୍। ଲିଙ୍କ ଅଛି ଡିସ୍କ୍ରିପସନ୍ ଆଉ pin comment.
Tell me pretty lies, look me in the face. Tell me that you love me, even if it's fake.